କହିବି, ଯେଉଁଟାକି ଆମେ ସମସ୍ତେ ପାର୍ଲର ଯାଉ। କୋରୋନା ପିରିୟଡ଼ରେ ତ ଲୋକମାନେ ବେସିକାଲି ପାର୍ଲର ଯିବା ବନ୍ଦ କରିଦେଇଥିଲେ। ଘରେ ଘରେ ହିଁ ସବୁ ଘରୋଇ ଉପକରଣ ଦ୍ୱାରା ବ୍ୟୁଟି ଟିପ୍ସକୁ ଆପ୍ଲାଏ କରୁଥିଲେ। ତ ଆପଣମାନେ ଏବେ ଯିଏ ବି, ମୁଁ ଆଉ ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା କହୁଛି, ଯିଏ ବି ପାର୍ଲର ଯାଉଛନ୍ତି, ମୁଁ ପାର୍ଲର କୋର୍ସ କରିଥିଲି, ପାର୍ଲରରେ ଜବ୍ ବି କରୁଥିଲି, କିଛି ଦିନ କରିଛି ଜବ୍। ମୁଁ ସେଇ କିଛି ଦିନ ଭିତରେ ଦେଖିଲି, ପାର୍ଲରକୁ କେବେ ବି ଏକୁଟିଆ ଯିବେ ନାହିଁ। ଯେବେ ବି ଯାଉଛନ୍ତି, ଯାହାକୁ ବି ନାହିଁ ତାକୁ ସାଙ୍ଗରେ ନେଇକି ଯାଆନ୍ତୁ। ସବୁଠୁ ବେଷ୍ଟ ଆଣ୍ଡ୍ରଏଡ଼୍ ଫୋନ୍ ନେଇକି ଯାଆନ୍ତୁ। ଯଦି ବି ଆପଣମାନେ କିଛି ବି ପ୍ରଡ଼କ୍ଟ ସେଠି ୟୁଜ୍ କରୁଛନ୍ତି, ଦେନ୍ ତାଙ୍କୁ କହିବେ ଫାଷ୍ଟ ଦେଖାଇବା ପାଇଁ। କାହିଁକିନା ମୁଁ ଗୋଟେ ପାର୍ଲରରେ ଯେତେବେଳେ କାମ କରୁଥିଲି, ସେଠି ସେ ଜଣେ କଷ୍ଟମର୍ ଆସିଲା ଗୋଟେ ଫେସିଆଲ୍ କରିବା ପାଇଁ। ଫେସିଆଲ୍ କରିବା ପାଇଁ ଯେତେବେଳେ ଆସିଲା, ଦୁଇଟା ଝିଅ ଆସିଥିଲେ ଫେସିଆଲ୍ କରିବା ପାଇଁ। ସେ ଫେସିଆଲ୍ କରିବା ପାଇଁ ଆସିଛନ୍ତି। ତାଙ୍କୁ କ'ଣ କରିଛନ୍ତି ନା, ଆମ ପାର୍ଲରର ଜଣେ ଯିଏ, ଆମ ପାର୍ଲରରେ ଯିଏ ସେ ଥିଲେ, ସେ କ'ଣ କରିଛନ୍ତି ନା, ତାଙ୍କୁ ମାନେ ଫେସିଆଲଟା ସେ ତାଙ୍କର ଡେଟ୍ ନଥିବା ଫେସିଆଲ୍ ପ୍ୟାକ୍ଟାକୁ ୟୁଜ୍ କରିଛନ୍ତି। ମୋତେ କହିଲେ ଯେ ୟୁଜ୍ କରିବା ପାଇଁ, ଯେହେତୁ ମୁଁ ତାଙ୍କ ପାର୍ଲରରେ କାମ କରୁଛି, ମୋତେ କହିଲେ ତାଙ୍କ ଦେହ ପ୍ରଡ଼କ୍ଟଟା ତାଙ୍କର ୟୁଜ୍ କର, ଆପ୍ଲାଏ କର ବଡ଼ିରେ। ମୁଁ ୟୁଜ୍ କଲି। ମୁଁ କଷ୍ଟମରକୁ ବାରମ୍ବାର ତାଗିଦ କରୁଛି ଯେ ଆପଣମାନେ ପ୍ରଡ଼କ୍ଟ ଦେଖନ୍ତୁ, ପ୍ରଡ଼କ୍ଟ ଦେଖନ୍ତୁ, କାହିଁକିନା ସେଠି ମୁଁ କିଛି କହିପାରିବିନି, ଯେହେତୁ ସେଇଟା ମୋ ପାର୍ଲର ନୁହେଁ, ମୁଁ ଏଠି କିଛି କହିପାରିବିନି। ତ ଆପଣମାନେ ଯେବେ ବି ପାର୍ଲର ଯାଉଛନ୍ତି, ଯାହାକୁ ନାହିଁ ତାକୁ ଗୋଟେ ସାଙ୍ଗରେ ନେଇକି ଯାଆନ୍ତୁ। କେବେ ବି ଏକୁଟିଆ ପାର୍ଲର ଯାଆନ୍ତୁ ନାହିଁ, କାହିଁକିନା ପାର୍ଲରରେ ସବୁ ଓନର୍ ମାନେ ପ୍ରଡ଼କ୍ଟ ଠିକ୍ସେ ଆପ୍ଲାଏ କରୁଥିବେ ଏଇଟା କିଛି ବି ତା'ର ଗ୍ୟାରେଣ୍ଟି ନାହିଁ। ବେଳେବେଳେ କିଛି ଓନର୍ ଅଛନ୍ତି, ଆପଣଙ୍କୁ ମାନେ ଡେଟ୍ ପଳେଇଥିବା ପ୍ରଡ଼କ୍ଟ ଆପଣଙ୍କ ଉପରେ ଆପ୍ଲାଏ କରିଦେବେ। ମୁଁ ଏମିତି ଦେଖିଛି, ବହୁତ ଜାଗାରେ ଦେଖିଛି। ଆଉ ଯେତେବେଳେ ବି ଯାଉଛନ୍ତି, କାହିଁକିନା ଆପଣ ଆଖି ବନ୍ଦ କରି ଆପଣଙ୍କ ଫେସ୍ରେ ଯଦି କିଛି ଆପ୍ଲାଏ ହେଉଛି, ଆପଣ ଆଖି ବନ୍ଦ କରିବେ। ଆପଣଙ୍କ ଫେସ୍ରେ ସିଏ କିଛି ଆପ୍ଲାଏ କରୁଛନ୍ତି, ଆପଣ ଦେଖୁଛନ୍ତି? କାହିଁକିନା ସିଏ ଜାଣିଛନ୍ତି କେଉଁ ପ୍ରଡ଼କ୍ଟଟା କ'ଣ, ତୁମେ ତ ଜାଣିନ ନା ପ୍ରଡ଼କ୍ଟଟା କ'ଣ, କିଛି ୟୁଜ୍ କଲେ ଡିଫେକ୍ଟ ଆସିବ। ତ ଦୟାକରି କହୁଛି ଆପଣମାନଙ୍କୁ, କେବେ ବି ପାର୍ଲରରେ ଯଦି ଯାଉଛନ୍ତି, ତାହେଲେ ଦେନ୍ ସାଙ୍ଗ ହେଇକି ଯାଆନ୍ତୁ, ଦୁଇ ଜଣଙ୍କୁ ନେଇକି ଯାଆନ୍ତୁ। ଆଉ ଯାହା ବି ୟୁଜ୍ କରୁଛନ୍ତି, ତାଙ୍କୁ ଫଟୋ ଉଠେଇକି ରଖନ୍ତୁ। ଦେନ୍ ସେ ପାର୍ଲରର କଷ୍ଟମର ସରିଲା ପରେ ତାକୁ ଦେଖେଇବେ। ଖାସ୍ କରି ଓନର୍ମାନଙ୍କୁ କହୁଛି, ପାର୍ଲରରେ କେବେ ବି ସବୁ ପାର୍ଲର ଏମିତି ନଥାଏ, କାରଣ ବହୁତ ବଡ଼ ବଡ଼ ପାର୍ଲର ଅଛି, ବହୁତ ବଡ଼ ବଡ଼ ହାଇଜେନିକ୍ ପାର୍ଲର ଅଛି, ସେଇ ପାର୍ଲର ମାନଙ୍କରେ କରାଯାଏନି। ଏ ଯେଉଁ ଛୋଟକାଟିଆ ପାର୍ଲର ଯେଉଁମାନେ ଖୋଲିଛନ୍ତି, ସେଇ ପାର୍ଲରରେ ସେମାନେ ଏଇ କାମ କରନ୍ତି, ସବୁ ଡୁପ୍ଲିକେଟ୍ କାମ, ଡୁପ୍ଲିକେଟ୍ ମାନେ ଡୁପ୍ଲିକେଟ୍ ପ୍ରଡ଼କ୍ଟ ଯେଉଁଗୁଡ଼ାର ଡେଟ୍ ପଳେଇଥିବ, ସେମାନେ ତାକୁ ତା ଉପରେ ଆପ୍ଲାଏ କରିଦେଉଛନ୍ତି, ମାନେ କଷ୍ଟମରମାନଙ୍କ ଉପରେ। ତ ମୁଁ ତାଙ୍କୁ କହିଲି ଯେ, ସେ ମୋତେ ପଚାରିଲେ, କହିଲେ ତୁ ଏଇ ପ୍ରଡ଼କ୍ଟଟା ତାଙ୍କ ଉପରେ ଲଗା। ମୁଁ ଲଗେଇଲି। ଦେନ୍ ମୁଁ ଯେତେବେଳେ ଦେଖିଲି ତା'ର ଡେଟ୍ ନାହିଁ ବୋଲି, ମୁଁ ଯେତେବେଳେ ପଚାରିଲି, ସେ କହିଲେ ତୁ କିଛି କହନା। ସେଠି ମୋତେ ଆଭଏଡ଼ କଲେ, କିଛି କହନା ବୋଲି। ଫାଷ୍ଟରେ ମୁଁ ସେଠି ମାନେ ମୁଁ କିଛି କହିପାରିନଥିଲି, କିନ୍ତୁ ମୁଁ ଏଇଟା କହିଦେଇଥିଲି ଯେ ମାନେ ଯେତେବେଳେ କଷ୍ଟମରର ସରିଗଲା, ମୁଁ ତାଙ୍କୁ କହିଦେଲି, ମୁଁ କହିଲି ଆପଣ ପ୍ରଡ଼କ୍ଟର ଡବା ଦେଖିବେ, ଡେଟ୍ ଦେଖିବେ, ଦେନ୍ ପଇସା ଦେବେ। ସେ ଏଇଆ କରିଥିଲା। ଦେନ୍ ଆପଣମାନେ, ମୁଁ କହୁଛି, ମୁଁ ସବୁକିଛି କହିବା ପାଇଁ ଭିଡ଼ିଓରେ ଚାହୁଁନି। ଆପଣମାନେ ଯେବେ ବି ପାର୍ଲର ଯାଉଛନ୍ତି, ଯାହା ଯେକୌଣସି ପିଲାକୁ ବି ଗୋଟେ ସାଙ୍ଗରେ ନେଇକି ଯାଆନ୍ତୁ। ଯେକୌଣସି ପ୍ରଡ଼କ୍ଟ ଲଗାଉଛନ୍ତି, ତାକୁ କୁହନ୍ତୁ ଏଇଟାର ଡେଟ୍, ମାନେ ସ୍ୱତନ୍ତ୍ର ଡେଟ୍ ଦେଖେଇକି ହିଁ ଲଗାନ୍ତୁ। ସବୁକିଛି ପ୍ରଡ଼କ୍ଟକୁ ଫେସ୍ରେ ଆପ୍ଲାଏ କରନ୍ତୁନି। ଏଇଟା ତ ଗୋଟେ କଥା ଗଲା। ଆଉ ଗୋଟେ କଥା କହୁଛି ମୁଁ, ମାନେ କ'ଣ ବ୍ଲିଚ୍କୁ ନେଇକରି। ଏବେ ମାନେ ସମସ୍ତେ କହୁଛନ୍ତି ଆମ ଫେସ୍ଟା କେମିତି ଗ୍ଲୋ ହେଇଯାଉ, ସମସ୍ତେ କହୁଛନ୍ତି ଆମେ କେମିତି ଗୋରା ଦେଖାଯାଉ। ସମସ୍ତଙ୍କର ଏଇଟା ହିଁ ଇଚ୍ଛା। ଯେବେ ବି ପାର୍ଲର ଯାଉଛନ୍ତି, ମାନେ ଗୋଟେ ଗୋଟେ ଲୋକ କୁହନ୍ତି ଆମେ ଟିକେ ଆମ ମୁହଁଟା କ୍ଲିନ୍ ହେଇଯାଉ। ତ ସେଇଟା କଷ୍ଟମରମାନଙ୍କର ମାନେ ଦାବି ଯେ ଆମେ କେମିତି ଗୋରା ଦେଖାଯାଉ। ତ ସେଇଟା ପାର୍ଲର ବାଲା ତ କିଛି କରିପାରିବେନି, କାହିଁକିନା ଏମିତି ଭଗବାନ ଚାହିଁଲେ ବି ଆପଣଙ୍କୁ ଗୋରା କରିପାରିବେନି, କାରଣ ଯିଏ ଯେମିତି ଗଢ଼ା ହେଇଛି ସେ ସେମିତି ହିଁ ରହିବ। ଯେତେ ତୁମେ ମାଖି ହେଲେ ବି ତା'ର କିଛି ବେନିଫିଟ୍ ନାହିଁ। ତ ସିଏ କ'ଣ କରନ୍ତି ନା, ଲୁଚେଇକିରି ଆପଣଙ୍କ ଫେସ୍ରେ ଆପ୍ଲାଏ କରିଦିଅନ୍ତି, ଆମର କ'ଣ ସେଇଟା ବ୍ଲିଚ୍ ଆପ୍ଲାଏ କରିଦିଅନ୍ତି। ତ ଆପଣମାନେ ଯେବେ ବି ପାର୍ଲର ଯାଉଛନ୍ତି, ସେମାନଙ୍କୁ ତାଗିଦ କରନ୍ତୁ ଯେ ଆପଣଙ୍କ ମୁହଁରେ କିଛି ବି ମାନେ ବେନିଫିଟ୍ ଆଡ଼ୁ ସାଡ଼ୁ କିଛି ନ ଲଗାଇବା ପାଇଁ, କାରଣ ସେଇଟା ବହୁତ ପ୍ରକାର ଆଫେକ୍ଟେଡ଼ ହେଇଥାଏ। ଆପଣ ଯେବେ ବି ଯାଉଛନ୍ତି, ଆପଣଙ୍କ ସାଙ୍ଗରେ ଜଣଙ୍କୁ ହିଁ ନେଇକି ଯାଆନ୍ତୁ, ସେ ଯେହେତୁ ସେ ଦେଖିବ ଆପଣଙ୍କ ଫେସ୍ରେ କ'ଣ ଲଗା ହେଉଛି। ଆଉ ପାଠ ପଢ଼ିବା ଛୁଆଙ୍କୁ ହିଁ ନେଇକି ଯାଆନ୍ତୁ। ଯଦି ବି ପାଠ ପଢ଼ି ନାହାନ୍ତି କିଏ ବି, ସମସ୍ତେ ଜାଣିପାରିବେନି, କାରଣ ପାର୍ଲର ପ୍ରଡ଼କ୍ଟ ଯେତେ ପାଠ ପଢ଼ିଲେ ବି ଜାଣିପାରିବେନି। ଯେକୌଣସି ଆଣ୍ଡ୍ରଏଡ଼୍ ଫୋନ୍ ଦ୍ୱାରା ଆପଣଙ୍କ ସେଇଟାକୁ କ୍ୟାପଚର୍ କରନ୍ତୁ ଏବଂ ଦେନ୍ ଆପଣ ତାକୁ ପରେ ଦେଖିକି ହିଁ ଭଲସେ ହିଁ ୟୁଟିଲାଇଜ୍ କରନ୍ତୁ, କାହିଁକିନା ସବୁ ପାର୍ଲରରେ ଏଇଟା ହୁଏନି, କିଛି କିଛି ପାର୍ଲରରେ ଏମିତି କରିଦିଅନ୍ତି। ଖାସ୍ କରି ମୁଁ ମୋ ଅନୁଭୂତିଟା କହୁଛି, ଯେହେତୁ ମୁଁ ପାର୍ଲରରେ ଜବ୍ କରିଥିଲି, ଏଇଟା ହିଁ ସେ ପାର୍ଲରରେ ହେଇଥିଲା। ଦୟାକରି ସେମିତି କିଛି ବି କରନ୍ତୁନି ଆଜ୍ଞା, କାହିଁକିନା ଆପଣଙ୍କର ପଇସା ଇନକମ୍ ହେଇଯିବ, କିନ୍ତୁ ଦେନ୍ ତା ଫେସ୍ରେ ଯଦି ଥରେ ହେଇଗଲା, ଦେନ୍ ଆପଣ ତ ତା ଫେସ୍ଟାକୁ ଠିକ୍ କରିପାରିବେନି ନା। କେବେ ବି ଏମିତି କରନ୍ତୁନି। ଆପଣଙ୍କର ପଇସା ପାଇଁ, କିଛି ପଇସା ପାଇଁ ତା ଫେସ୍ଟାକୁ ଆପଣ କାହିଁ ନଷ୍ଟ କରୁଛନ୍ତି? ଡେଟ୍ ଥିବା ଜିନିଷ କାହିଁ ତା ଫେସ୍ରେ ଆପ୍ଲାଏ କରୁଛନ୍ତି?
ଦେନ୍ କଷ୍ଟମର୍ ମାନେ ଜାଣିପାରନ୍ତିନି, ସେମାନେ ଲଗେଇ ଦିଅନ୍ତି, ପଇସା ଦେଇକି ପଳେଇ ଆସନ୍ତି। ତ ସାଙ୍ଗେ ସାଙ୍ଗେ ତ ତା'ର ବେନିଫିଟ୍ ଆପଣଙ୍କ ଫେସ୍ରେ ଦିଶିବନି ନା, କିଛି ଦିନ କିଛି ବର୍ଷ ପରେ ହିଁ ଜଣାପଡ଼େ, କିଛି ଘଣ୍ଟା ପରେ ଜଣାପଡ଼େ। ଯେତେବେଳେ ଆପଣଙ୍କ ଫେସ୍ରେ ବାହାରିବ, ସେତେବେଳେ କହିବେ ଯେ ମୁଁ କ'ଣ କ'ଣ ଲଗେଇଦେଲି ଯେ ମୋ ମୁହଁରେ ବାହାରି ପଡ଼ିଲା। କିନ୍ତୁ ସେମିତି ନୁହେଁ ଆଜ୍ଞା, ବହୁତ ସାରା ବ୍ରାଣ୍ଡେଡ଼୍ ପ୍ରଡ଼କ୍ଟ ୟୁଜ୍ କରନ୍ତି ପାର୍ଲର ବାଲା, କିନ୍ତୁ ଗୋଟେ ଗୋଟେ ପାର୍ଲରରେ ଏମିତି ଡୁପ୍ଲିକେଟ୍ କାମ କରନ୍ତି। ଦେଖି ଚାହିଁକି ଯିବେ ପାର୍ଲରକୁ। ଖାସ୍ କରିକି ମୁଁ କିଛିଟା ପାର୍ଲର କଥା କହୁଛି, ନା ତ ମୁଁ ନେବିନି, କିଛିଟା ପାର୍ଲର କଥା କହୁଛି। ଆପଣମାନେ ସେମିତି ହିଁ କରିବେ ଯେକୌଣସି ପାର୍ଲରକୁ ଯାଆନ୍ତୁ, କିନ୍ତୁ ସବୁ ପାର୍ଲରରେ ଏମିତି କରନ୍ତିନି। ଆପଣମାନେ ଦେଖିକି ହିଁ ପ୍ରଡ଼କ୍ଟ ୟୁଜ୍ କରନ୍ତୁ। ଏଇଟା ଗଲା। ଆଉ ପାର୍ଲରକୁ ଯାହାକୁ ଯାଉଛନ୍ତି, ପାର୍ଲରକୁ ଜଣଙ୍କ ସାଙ୍ଗରେ ହିଁ ଯାଆନ୍ତୁ, ଏକା କେବେ ବି ପାର୍ଲର ଯାଆନ୍ତୁ ନାହିଁ। ଏଇଟା ଗଲା। ଏଇଟା ପାର୍ଲର ବିଷୟରେ କହିଲି। ଦେନ୍ ମୁଁ ଫେସ୍ ଉପରେ କହିବି, ଆମ ବଡି ଉପରେ କ'ଣ ପଡ଼ୁଛି ସେଇଟା କହିବି। ଏଇଟା ବ୍ଲିଚ୍ କରନ୍ତି। ବ୍ଲିଚ୍ କରିଦେଲେ ମାନେ ଆମ ଗୋରା ହେଇଯିବା, ସେଇଟା ନାହିଁ, ସେଇଟା ସବୁଠୁ ମୂର୍ଖ ବୋକାମିର ପରିଚୟ। ବ୍ଲିଚ୍ କଲେ କିଏ କେବେ ଗୋରା ହେଇଯାଏନି। ବ୍ଲିଚ୍ କଲେ ଓଲଟା ସ୍କିନ୍ ଡ୍ୟାମେଜ୍ କରିଦିଏ। ସବୁ ବ୍ଲିଚ୍ରେ ନୁହେଁ, ଟେକ୍ନିକ୍ ତା'ର ଅଛି। ଯେଉଁମାନେ ପାର୍ଲରର ପୁରା ହାୟର କୋର୍ସ କରିଛନ୍ତି, ପାର୍ଲର କୋର୍ସ କରିଛନ୍ତି, ତାଙ୍କ ପାଖରୁ ଟିପ୍ସ ନିଅନ୍ତୁ। ଟିପ୍ସ ନେଇକି ହିଁ ସବୁ ଜିନିଷ ଆପ୍ଲାଏ କରନ୍ତୁ ଫେସ୍ ଉପରେ। କେବେ ବି ସେମିତି ବିନା ଟିପ୍ସରେ ଆପ୍ଲାଏ କରନ୍ତୁ। ୟୁଟ୍ୟୁବ୍ରୁ ଦେଖି ଦେଉଛନ୍ତି, ସବୁ ମୁହଁରେ ଆପ୍ଲାଏ କରୁଛନ୍ତି, ସେଇଟା କେବେ ବି କରନ୍ତୁନି ଆଜ୍ଞା। ଏଇଟା ଲଗେଇଲେ ଭଲ ହେଇଯିବ, ଏଇଟା ଲଗେଇଲେ ମୁଁ ଗୋରା ପଡ଼ିଯିବି, ଏଇଟା ଲଗେଇଲେ ମୁଁ କଳା ପଡ଼ିଯିବି, ସେଇଟା ନୁହେଁ ଆଜ୍ଞା, ଜମା ବି ସେମିତି କରିବେନି। ଯେବେ ବି ଆପଣ ଯାହା ବି ଫେସ୍ରେ ଆପ୍ଲାଏ କରୁଛନ୍ତି, ପାର୍ଲର ବାଲାଙ୍କଠୁ ଟିପ୍ସ ନିଅନ୍ତୁ, ପାର୍ଲର ବାଲାଙ୍କୁ ପଚାରନ୍ତୁ। ସେମାନେ ଯେକୌଣସି ଆପଣଙ୍କୁ କହୁଛନ୍ତି ଯେଉଁ ପ୍ରଡ଼କ୍ଟ ଆପ୍ଲାଏ କରିବା ପାଇଁ, ସେଇ ପ୍ରଡ଼କ୍ଟ ଆପ୍ଲାଏ କରନ୍ତୁ। ଆପଣ ତ ରେଗୁଲାର ପାର୍ଲର ଯାଉଥିବେ ନା, ଦିନେ ଅଧେ ତ ଆପଣ ପାର୍ଲର ଯାଉନଥିବେ ଯେ ଆପଣଙ୍କୁ ଦିନେ ଅଧେ କହିଦେଲେ କିଏ ଲଗେଇଦେବ। ଆପଣ ରେଗୁଲାର ପାର୍ଲର ଯାଉଥିବେ, ତ ସେଇଆ ହିଁ କରନ୍ତୁ। ଆପଣଙ୍କୁ ଯାହା ବି ପାର୍ଲର ବାଲା ଆପଣଙ୍କୁ କହୁଛନ୍ତି, ସେଇଟା ହିଁ ୟୁଜ୍ କରନ୍ତୁ ଆପଣଙ୍କ ଫେସ୍ ଉପରେ। ଦେନ୍ ଏତିକି କହୁଛି, ପାର୍ଲର ଉପରେ କେବେ ବି ଏକା ଯିବେ ନାହିଁ। ପାର୍ଲରକୁ ଗଲାବେଳେ ଯାହାକୁ ହେଲେ ଗୋଟେ ସାଙ୍ଗରେ ନେଇକି ଯାଇଥିବେ, କାହିଁକିନା ସବୁ ପାର୍ଲରରେ ସେମିତି କରୁନାହାନ୍ତି, ଗୋଟେ ଗୋଟେ ପାର୍ଲର ଏମିତି କରିଦେଉଛନ୍ତି, ଯେଉଁଟାକି ମୁଁ ଅଙ୍ଗେ ଲିଭେଇଛି। ମୁଁ କହିଲା ପରେ ମୋତେ ସିଏ କ'ଣ କ'ଣ କହିଲେ ମୁଁ ତ କହିବିନି, କିନ୍ତୁ କେବେ ବି ଆଜ୍ଞା ଏମିତି କରିବେନି, ଆପଣଙ୍କର ଲସ୍ ହେବ। ଯଦି ଇନକେସ୍ ତାଙ୍କ ଫେସ୍ରେ କ'ଣ ବାହାରି ଯାଉଛି, ଦେନ୍ ସେ ଆପଣଙ୍କ ପାର୍ଲର ନାଁରେ ହିଁ ବଦନାମ କରିଦେବ। କାହିଁ ଏମିତି କରୁଛନ୍ତି? କିଛି ପଇସା ପାଇଁ ତ ଏମିତି କରିବାଟା ଠିକ୍ ନୁହେଁ ନା। ଯେହେତୁ ସେମାନେ ମାନେ ମୋର ଫ୍ରେଣ୍ଡ ସର୍କଲ୍ ଉପରେ ଆପ୍ଲାଏ କରିଛନ୍ତି, ସେଥିପାଇଁ ମୁଁ କିଛି କହୁଛି ଏ ଭିଡ଼ିଓରେ। କେବେ ବି ମାନେ ପାର୍ଲର ଏକା ଯାଆନ୍ତୁ ନାହିଁ। ଯଦି ବି ଯାଉଛନ୍ତି, ଦେନ୍ ଭଲ ପ୍ରଡ଼କ୍ଟ ୟୁଜ୍ କରନ୍ତୁ। ଆଉ ଓନର୍ମାନଙ୍କୁ ବି କହୁଛି, ଭଲ ପ୍ରଡ଼କ୍ଟ ଦେଇକି ହିଁ କରନ୍ତୁ। ଆଉ ଡୁପ୍ଲିକେଟ୍ ପ୍ରଡ଼କ୍ଟ କିମ୍ବା ଯେଉଁମାନଙ୍କର ଡେଟ୍ ପଳେଇଛି, ସେ ପ୍ରଡ଼କ୍ଟ କେବେ ବି ୟୁଜ୍ କରନ୍ତୁ ନାହିଁ କାହା ଫେସ୍ରେ। ଆପଣ ନିଜେ ୟୁଜ୍ କରୁଛନ୍ତି, ଆପଣ ଯେତେବେଳେ ୟୁଜ୍ କରୁଛନ୍ତି, ଏଇଟାର ଏତିକି ଭାଗ ମାପ, ଏତିକି ଦେଲେ ସେତିକି ଦେଲେ ମୁଁ ୟୁଜ୍ କରିବି, 15 ଥର ଦେଖୁଛନ୍ତି, 10 ଥର ପରଖୁଛନ୍ତି, ଆପଣ ସେଇଟା ନିଜେ ୟୁଜ୍ କରୁନାହାନ୍ତି ନା। ଜଣେ କଷ୍ଟମର୍ ଉପରେ ଆପଣ କେମିତି ଡୁପ୍ଲିକେଟ୍ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, କେମିତି ଡେଟ୍ ଯିବା ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି? ତ ଆପଣଙ୍କ ମୁହଁଟା ମୁହଁ, ଆଉ ସମସ୍ତଙ୍କ ମୁହଁ କ'ଣ ଗୋବର? ତ ଏଇଟା କେବେ ବି କରନ୍ତୁନି। ଖାସ୍ କରି ଏଇଟା କହୁଛି, ଯେହେତୁ ମୁଁ ପାର୍ଲର କୋର୍ସ କରିଛି, ମୋର ପାର୍ଲର ଉପରେ କିଛି ଆଇଡ଼ିଆ ଅଛି, ସେଥିପାଇଁ ମୁଁ କହୁଛି, କେବେ ବି ଯେକୌଣସି ପାର୍ଲରକୁ ଯାଉଛନ୍ତି, ସବୁବେଳେ ଓରିଜିନାଲ୍ ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଓନର୍କୁ କୁହନ୍ତୁ ଯେ ଯେମିତି ଭଲ ପ୍ରଡ଼କ୍ଟ, ଭଲ ପଇସା ନେଉଛନ୍ତି, ଯେମିତି ପଇସା ନେଉଛନ୍ତି ସେମିତି ପ୍ରଡ଼କ୍ଟ ଦେବେ, ଆଡ଼ୁ ସାଡ଼ୁ ପ୍ରଡ଼କ୍ଟ କିଛି ବି ଦେବେନି। ଏବେ ସାରା ବହୁତ ସାରା ବ୍ରାଣ୍ଡେଡ଼ ପ୍ରଡ଼କ୍ଟ ବାହାରି ପଡ଼ିଲାଣି। ନନ୍ ବ୍ରାଣ୍ଡେଡ଼ ତ ଆପଣ କେବେ ବି ୟୁଜ୍ କରୁନଥିବେ, କାହିଁକିନା ଆଜିକା ଡେଟ୍ରେ କିଏ ବି ଆଡ଼ୁ ସାଡ଼ୁ ୟୁଜ୍ କରୁନାହାନ୍ତି ଫେସ୍ରେ, ସମସ୍ତେ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ଭଲ ପ୍ରଡ଼କ୍ଟ। ଦେନ୍ ଆପଣମାନେ ୟୁଜ୍ କରନ୍ତୁ। ଆଉ ପାର୍ଲରକୁ ଗଲାବେଳେ ଜଣଙ୍କୁ ସାଙ୍ଗରେ ନେଇକି ଯାଆନ୍ତୁ, କେବେ ବି ଆଜ୍ଞା ଏକୁଟିଆ ଯିବେ ନାହିଁ, କାରଣ ପାର୍ଲର ଏକୁଟିଆ ଯିବାର ବହୁତ ପ୍ରକାର ପ୍ରୋବ୍ଲେମ୍ ହେଇଥାଏ। ସେମାନେ ଆପଣଙ୍କ ଉପରେ କ'ଣ ୟୁଜ୍ କରିବେ ଆପଣ ଜାଣିଛନ୍ତି? ମୁଁ ତ ଏମିତି ବହୁତ ଥର କରି ମାନେ ଦେଖିଛି, ଆଉ ନିଜେ ବି କ'ଣ କରିବି, ଏଇ ହାତରେ ବି ମୁଁ କଲି, କ'ଣ କରିବି ମୁଁ, ମାନେ କ'ଣ କହିବି ମୁଁ ତାଙ୍କୁ, ମୋ ପାଟିରେ ଆଉ ଭାଷା ନାହିଁ। ଦୟାକରି କେବେ ଯେବେ ମୁଁ ସେ କଷ୍ଟମର୍କୁ ମୁଁ କହିଦେଇଥିଲି, କାହିଁକିନା ମୁଁ ତାର ହିଁ ନିଜେ ଲଗେଇଥିଲି। ଆଉ ସେ କଷ୍ଟମର୍ ମୋତେ କହିଲେ ଯେ, କହିଲେ ତମେ ମୋତେ ଆପଣ ମୋତେ ସେତେବେଳେ କହିଲେନି। ମୁଁ କହିଛି ଆଜ୍ଞା, ଯଦି ସେ ମୋ ଭିଡ଼ିଓ ଦେଖୁଥିବେ, ମୋ କଣ୍ଟାକ୍ଟରେ ଅଛନ୍ତି, ସେ ଯଦି ମୋ ଭିଡ଼ିଓ ଦେଖୁଥିବେ, ଜାଣିପାରୁଥିବେ ମୁଁ ତାଙ୍କୁ କହିଛି। ଠାକୁରଙ୍କ ଦୟାରୁ ତାଙ୍କ ଫେସ୍ରେ କିଛି ବି ବାହାରି ନଥିଲା। କେବେ ବି ଆଜ୍ଞା ସେମାନଙ୍କ ମୁହଁରେ ଆଡ଼ୁ ସାଡ଼ୁ ପ୍ରଡ଼କ୍ଟ ଲଗାନ୍ତୁନି। ସବୁବେଳେ ଭଲ ପ୍ରଡ଼କ୍ଟ, ଡେଟ୍ ଥିବା ପ୍ରଡ଼କ୍ଟ ଲଗାନ୍ତୁ। ଡେଟ୍ ଯାଇଥିବା ପ୍ରଡ଼କ୍ଟ କେବେ ବି କାହା ଉପରେ ୟୁଜ୍ କରନ୍ତୁ। ଯେମିତି ଆପଣଙ୍କ ଫେସ୍, ସେମିତି ସେମାନଙ୍କର ବି ଫେସ୍ ଅଛି। ସେମିତି ସେମାନେ ବି ଚାହାନ୍ତି ଆମେ କେମିତି ଗ୍ଲୋ କରୁ, ଆମେ କେମିତି ସୁନ୍ଦର ଦେଖାଯାଉ। ଆପଣମାନେ ଯେମିତି ଚାହୁଁଛନ୍ତି, ସେମାନେ ବି ସେମିତି ଚାହାନ୍ତି। ତ କାହା ଉପରେ ବି ୟୁଜଫୁଲ୍ ମାନେ ୟୁଜ୍ ଡେଟ୍ ନଥିବା ପ୍ରଡ଼କ୍ଟ କେବେ ବି ୟୁଜ୍ କରନ୍ତୁନି। ଯେଉଁଥିରେ ଡେଟ୍ ଅଛି, ସେଇ ପ୍ରଡ଼କ୍ଟ ୟୁଜ୍ କରନ୍ତୁ। ଏତିକି କହୁଛି, ଏଇଟା ପାର୍ଲର ଉପରେ ଟିପ୍ସ ଦେଉଛି। ପାର୍ଲରକୁ କେବେ ଏକା ଯିବେ ନାହିଁ।
ମୁଁ ୱିଣ୍ଟର ସିଜନ୍ ଉପରେ କିଛି କହିବା ପାଇଁ ଚାହୁଁଛି। ଯେହେତୁ ଏଇଟା ୱିଣ୍ଟର ସିଜନ୍ ଚାଲିଛି, ଲୋକମାନେ ବହୁତ ସାରା ଫେସ୍ରେ ଆପ୍ଲାଏ କରୁଛନ୍ତି। କିଏ ମଶ୍ଚରାଇଜର୍ ଆପ୍ଲାଏ କରୁଛି, କିଏ ବହୁତ ମାନେ କ'ଣ କ'ଣ ବଗେରା ବଗେରା, କିଏ କ'ଣ କେତେ ପ୍ରକାର ଆପ୍ଲାଏ କରୁଛନ୍ତି। ଆଗରୁ ଆମେ ନଡ଼ିଆ ତେଲ ଲଗାଉଥିଲେ, ଆଗରୁ ଆମେ ସୋରିଷ ତେଲ ଲଗାଉଥିଲେ। ଏବେ କିନ୍ତୁ ମଶ୍ଚରାଇଜର୍ ବାହାରି ପଡ଼ିଛି, ବଡି ଲୋସନ୍ ବାହାରି ପଡ଼ିଛି। ଏଇଟା ମାରିଦେବା, ସେଇଟା ମାରିଦେବା, ଆମେ ଗ୍ଲୋ ଦିଶିବା, ଆମ ସ୍କିନ୍ ବହୁତ ଭଲ ଦେଖାଯିବ, ଗ୍ଲୋ କରିବ, ବାହାରୁ ଏମିତି ଚିକ୍ ଚିକ୍ କରିବ। ସେଇଟା ଆଜ୍ଞା କେବେ ବି କରନ୍ତୁନି। ସବୁବେଳେ ସୋରିଷ ତେଲ ଲଗାନ୍ତୁ, ସେଇଟା ପୁଣି ଗରମ କରିକି, କିମ୍ବା ନଡ଼ିଆ ତେଲ ଲଗାନ୍ତୁ। ଆପଣଙ୍କର ଶାଲିମାର ନଡ଼ିଆ ତେଲ ମିଳୁଛି, ନହେଲେ ଘରେ ମାରିକି ଆପଣ ନଡ଼ିଆ ତେଲ ଲଗାଇ ପାରିବେ। ମୁଁ ତ ଏଇଟା ଘରେ ମାରିଛି। ଏଇଟା ଟିକେ ମାନେ ପିଙ୍କ ପଡ଼ିଯାଇଛି, କାହିଁକିନା ଏଇଟା ଆମର କପଡ଼ା ନଥିଲା ବୋଲି ପିଙ୍କ କପଡ଼ାରେ ମୁଁ ଏଇଟା ଯେହେତୁ କରିଥିଲି, ଏଇଟା ଟିକେ ନାଲି ନାଲି ଦେଖାଯାଉଛି। ନହେଲେ ଏଇଟା ଭଲ ନଡ଼ିଆ ତେଲ। ମୁଁ ଟିକେ ଲଗାଏ ତାକୁ ମୁଣ୍ଡରେ, ସପ୍ତାହକୁ 2 ଥର ନଡ଼ିଆ ତେଲ ଲଗାଏ। ଆପଣମାନେ ସେୟା ହିଁ କରନ୍ତୁ। ଚୁଟି ସହିତ ଆପ୍ଲାଏ କରିବା ସହିତ ଦେହ ବଡ଼ିରେ ବି ନଡ଼ିଆ ତେଲ ଲଗାନ୍ତୁ, କାହିଁକିନା ବଡ଼ି ମେକଅପ୍ ଛଡ଼ାନ୍ତି ବେଳେବେଳେ ନଡ଼ିଆ ତେଲରେ। ମେକଅପ୍ ଛଡ଼ାଇବା ପାଇଁ ବି ବହୁତ କାମ କରେ ତେଲ। ତେଲକୁ ଏଇ ୱିଣ୍ଟର ସିଜନରେ ବହୁତ ସାରା ଆପ୍ଲାଏ କରନ୍ତୁ, କାହିଁକିନା ମଶ୍ଚରାଇଜର୍ କିମ୍ବା ବଡି ଲୋସନ୍ ଏଗୁଡ଼ାକ କିଛି ବି କାମ କରେନି, କରେ ସେଟା କିଛି ମିନିଟ୍ ପାଇଁ କାମ କରେ, ନାହିଁ କି ଯେ ଦିନସାରା ଆପଣଙ୍କ ଫେସ୍ରେ କାମ କରିବ। କାହା ବଡ଼ି କେମିତି, କାହାର ଯିବ କି ନ ଯିବ, କାହା ଫେସ୍ରେ ଯିବ କି ନ ଯିବ, ସମସ୍ତଙ୍କ ଫେସ୍ରେ ତ ଆଉ କ୍ରିମ୍ ଯିବନି, ସମସ୍ତେ ତ ଆଉ କିଣିକି ଲଗେଇ ପାରିବେନି। ତ ଆମେ ନଡ଼ିଆ ତେଲ ୟୁଜ୍ କରିବା କିମ୍ବା ସୋରିଷ ତେଲ ୟୁଜ୍ କରିବା। କିନ୍ତୁ ମୁଁ ୟୁଜ୍ କରେ ଏଇଟା ଆମର ଗୁଆ ଘିଅ, ଦେବୀ ଭଲ ଗୁଆ ଘିଅ, ଯେଉଁଟାକି ଆମର ଭଲ ସେ। ଏଇଟା ଗୋଟେ ଅଲଗା ବୋଟଲରେ ରଖାହେଇଛି, ମୁଁ ଏଇଥିରେ କାଢ଼ିଛି। ଦେଖନ୍ତୁ, ଏଇଥିରେ କାଢ଼ିଛି ଗୁଆ ଘିଅଟା। ଏଇଟା ହେଉଛି ସବୁଠୁ ଭଲ ଗୁଆ ଘିଅ, ବହୁତ ବାସ୍ନା ବି ଭଲ ହେଉଛି। ଏଇଟା ମୁଁ କ'ଣ କରେ ନା ଫେସ୍ରେ ଲଗାଏ। ଆପଣମାନେ ଯେବେ ବି ଗୁଆ ଘିଅ ଲଗାଇବେ, ଫେସ୍ରେ ସବୁବେଳେ ଲଗାଇବେ, କାହିଁକିନା ଗୁଆ ଘିଅଟା ବହୁତ ଭଲ। ଆପଣମାନେ ତାକୁ କଟନରେ ଲଗାଇ ପାରିବେ କିମ୍ବା ଯଦି ବ୍ରସ୍ ଯଦି ରଖୁଛନ୍ତି ଟିକେ, ଆପଣମାନେ ତାକୁ ଏମିତି କଟନରେ ଲଗାଇ ପାରିବେ। ଏମିତି କଟନ୍ ଧରିବେ, ନହେଲେ ଟିସୁ ଧରିବେ, ତାକୁ ଏମିତି କରିକିରି ହାତରେ କେବେ ବି ଲଗାଇବେନି, ଏମିତି ଏମିତି କରିକି ଏମିତି ଏମିତି ଚାରିଆଡ଼େ ଲଗାଇବେ, କାହିଁକିନା ଗୁଆ ଘିଅଟା ବହୁତ ଭଲ ଦେହ ପାଇଁ, କେବେ ବି କିଛି ହେବନି, କିଛି ବାହାରିବାର ସମ୍ଭାବନା ନଥାଏ। ଆଉ ଗୁଆ ଘିଅଟା ଆପଣ ଚାହିଁଲେ ତାକୁ ଲିପ୍ରେ ବି ଲଗାଇ ପାରିବେ, କାହିଁକିନା ଲିପ୍ରେ ବି ଲଗାଇ ପାରିବେ। ତାପରେ ଭଲ ହାତ ହେଇଥିଲେ ତାକୁ ଭଲସେ ମାନେ ମେଲ୍ଟ କରିଦେବେ। ମୁଁ ତ ମୋ ଫେସ୍ରେ ଗୁଆ ଘିଅ ହିଁ ଲଗାଏ, କୌଣସି ପ୍ରକାର ମାନେ ପ୍ରଡ଼କ୍ଟ ମୁଁ ୟୁଜ୍ କରେ ନା। ମୋତେ ମୁଁ ଦିନେ ପଚାରିଥିଲି ମୁଁ କେମିତି ଟିକେ ଗୋରା ହେବି, ମୁଁ ବହୁତ କଳା, କାହିଁକିନା ମାନେ କଳା ମୋତେ ଠାକୁର ଯେମିତି ଗଢ଼ିଛନ୍ତି ମୁଁ ସେମିତି ହେଇଛି। ମୁଁ କେତେ ଜଣଙ୍କୁ ପଚାରିଥିଲି ମୁଁ ଟିକେ କେମିତି ଗୋରା ହେଇଯାଆନ୍ତି, ମୋ ଫେସ୍ଟା ଟିକେ କେମିତି ଗୋରା ହେଇଯାଆନ୍ତା। ମୋତେ ବହୁତ ସାରା ଲୋକ ବହୁତ କଥା କହିଥିଲେ। ଆଉ ଜଣେ ଦିଦି ମୋତେ ଏଇ ପ୍ରଡ଼କ୍ଟ O3 ପ୍ଲସ୍ର ଡିଟାନ୍ ପ୍ୟାକ୍ କହିଥିଲେ। ଦେଖନ୍ତୁ, O3 ପ୍ଲସ୍ର ଡିଟାନ୍ ପ୍ୟାକ୍ କହିଥିଲେ ଲଗାଇବା ପାଇଁ। ମୁଁ ଆକୁ ଆଣିଛି ସତ ଆଜ୍ଞା, କିନ୍ତୁ କେବେ ବି ବୋଧେ ମୁଁ ଆକୁ ମାନେ କନଷ୍ଟାଣ୍ଟ ୟୁଜ୍ କରିନି। ମୁଁ ଆକୁ ଆଣିଛି ସତ, କିନ୍ତୁ କେବେ ଦେଖନ୍ତୁ ଆ ଦେହରେ ଅଛି ଏପର୍ଯ୍ୟନ୍ତ ବି, ସେ ଫୁଲ୍ ହେଇକି ଅଛି। ମୁଁ ଆକୁ କେବେ ବି ୟୁଜ୍ କରିନି। ଥରେ ଦୁଇଥର ଆପ୍ଲାଏ କରିଛି ଫେସ୍ରେ, ତା ପରଠୁ ଅଧିକ ମୁଁ କେବେ ବି କରିନି, କାହିଁକିନା ମୋତେ ଏତେ ବି ବାହାର ପ୍ରଡ଼କ୍ଟ ଭଲ ଲାଗେନି। ଏଇଟା ବି ଜଣେ କହିଥିଲେ ଯେ ଯଦି ଏଇଟା ତୁ ଲଗାଉଛୁ ଲୋଟସ୍ର, ଦେନ୍ ଖରାରୁ ମୁକ୍ତ ପାଇବୁ। ମୁଁ ଏଇଟା ବି ଆଣିଛି, ଏଇଟା ବି କେବେ ବି ଲଗାଉନି, ଏଇଟା ବି ଫୁଲ୍ ଅଛି। ମୁଁ ସବୁ ଆଣିକି ଥୁଏ, କିନ୍ତୁ ମୁଁ ଫେସ୍ରେ କିଛି ବି ଆପ୍ଲାଏ କରେନି। କେବଳ ମୁଁ ଏଇ ଲାୟନ୍ ବିୟୁଟିର ମୁଁ ଲିପ୍ ଲାଇନର୍ ୟୁଜ୍ କରେ। ଲାୟନ୍ ବିୟୁଟିର ମୋତେ ଲିପ୍ ଲାଇନ୍, ମୁଁ ଲିପଷ୍ଟିକ୍ ୟୁଜ୍ କରେ ନା। ମୋ ପାଖରେ ଲିପଷ୍ଟିକ୍ ବି ଅଛି, ଲାକ୍ମିର ଲିପଷ୍ଟିକ୍ ମୋ ପାଖରେ ଅଛି, କିନ୍ତୁ ମୁଁ କେବେ ବି ୟୁଜ୍ କରେନା ମାନେ ଲିପଷ୍ଟିକ୍। ମୁଁ ଲିପଷ୍ଟିକ୍ କେବେ ବି ୟୁଜ୍ କରେନା। ମୁଁ କିଛି ବି ମୋ ଫେସ୍ରେ ଲଗାଏନା। କେବଳ ବେଳେବେଳେ ଇଚ୍ଛା ହେଲେ ଯେତେବେଳେ ଫଟୋ ଉଠାଏ କିମ୍ବା କ'ଣ କରେ, ଟିକଟକ୍ କରେ, କିଛି ଟିକଟକ୍ ଜମାନା ତ ପଳେଇଲାଣି, ଇନଷ୍ଟାଗ୍ରାମ କରେ, ସେତେବେଳେ ମୁଁ ଖାଲି କେବଳ ଏଇ ଲାୟନ୍ ବିୟୁଟିର ଲିପ୍ ଲାଇନର୍ଟାକୁ ମୋ ଫେସ୍ରେ ଆପ୍ଲାଏ କରେ। ତା ବିନା ମୁଁ ଆଉ କୌଣସି ଜିନିଷ ଲଗାଏନା, କୌଣସି ଜିନିଷ ମୁଁ ଫେସ୍ରେ ଲଗାଏନା, କାହିଁକିନା ମୋତେ ଭଲ ଲାଗେନା। କାହିଁକିନା ମୁଁ ଟିକେ କ'ଣ ଲଗେଇଥିବି, ଦେଖନ୍ତୁ ଏଇଠି କ'ଣ ଟିକେ ମୋର ବାହାରି ପଡ଼ିଛି। ମୁଁ କେବେ ବି କୌଣସି ଜିନିଷ ଲଗାଏନା ମୋ ଫେସ୍ରେ। ଆପଣମାନେ ବି କିଛି ଲଗାନ୍ତୁନି, କହିବିନି କାହାକୁ ଲଗାନ୍ତୁନି ବୋଲି, ଲଗାନ୍ତୁ, ଯେଉଁଟା ଯାହାକୁ ଇଚ୍ଛା ସେଇଟା ସେ ଲଗାନ୍ତୁ, ଯେଉଁଟା ଯାହା ଉପରେ ସୁଇଟେବୁଲ୍ ସେଇଟା ସେ ଲଗାନ୍ତୁ। ବିନା ପାର୍ଲର କନସଲ୍ଟରେ ଆପଣ କୌଣସି ଜିନିଷ ଆପ୍ଲାଏ କରନ୍ତୁନି, କାହିଁକିନା ବ୍ୟୁଟିସିଆନକୁ ପଚାରନ୍ତୁ ଆପଣଙ୍କ ଫେସ୍ରେ କେଉଁଟା ଯିବ କେଉଁଟା ଯିବନି, କାହିଁକିନା କାହାର କେଉଁ skin, dry skin, oily skin, sensitive skin, କ'ଣ କ'ଣ ଆପଣ ୟୁଜ୍ କରୁଛନ୍ତି ଆପଣ ନିଜେ ବି ଜାଣିନାହାନ୍ତି।
ତ ଲଗେଇବା ଦ୍ୱାରା ଆପଣଙ୍କ ଫେସ୍ରେ କ'ଣ ବାହାରି ପଡ଼ିବ, କହିବେ ପୁଣି ସେ ମୋତେ ସେଇଟା କହିଥିଲା ବୋଲି ମୁଁ ଏଇଟା ଲଗେଇଲି ବୋଲି ମୋର ଏମିତି ବାହାରି ପଡ଼ିଲା। ଅଯଥାରେ ଅନ୍ନେସେସରି ତାଙ୍କୁ କାହିଁ ଦୋଷ ଦେବେ? ଆପଣ ତାଙ୍କୁ ଭଲସେ ପଚାରନ୍ତୁ, କନସଲ୍ଟ କରନ୍ତୁ, ଦେନ୍ ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ। ଫେସ୍ ନୁହେଁ, ଏଣ୍ଟାୟାର ବଡି। ଆପଣ ଯାହା ବି ଆପ୍ଲାଏ କରୁଛନ୍ତି, ଆଗ ବଡ଼ିରେ ଆପ୍ଲାଏ କରିବେ, ଦେନ୍ ତାପରେ ଫେସ୍ରେ ଆପ୍ଲାଏ କରିବେ। ଦେନ୍ ବଡ଼ିରେ ଆପ୍ଲାଏ କରିବା ଦ୍ୱାରା ବି ଇନଫେକ୍ସନ୍ ହେଇଥାଏ। ଆପଣ ଯାହା ବି ୟୁଜ୍ କରୁଛନ୍ତି, କନସଲ୍ଟ ଦ୍ୱାରା ହିଁ ୟୁଜ୍ କରନ୍ତୁ। ଏତିକି କହୁଛି, ଗୁଆ ଘିଅଟା ମେନ୍ ଜିନିଷ। ଆପଣମାନେ ଗୁଆ ଘିଅ ହିଁ ଲଗାନ୍ତୁ। କଟନ୍ରେ ଲଗାଇ ପାରିବେ, ନହେଲେ ଆପଣ ଏମିତି ବଡ଼୍ସରେ ଲଗାଇ ପାରିବେ। ଦେଖନ୍ତୁ, ଏମିତି ଗୋଟେ ବଡ଼୍ସ ଆଣିକି ଏଇ ବଡ଼୍ସରେ ଆପଣମାନେ ଏମିତି କରି କରି ସବୁଆଡ଼େ ଏମିତି ଡ୍ରପ୍ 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 ଦେଇକି ବି ଲଗାଇ ପାରିବେ। ମୁଁ ତ କଟନ୍ରେ ଲଗାଇ ଦେଇଛି, ସେ କଟନ୍ଟା ମୁଁ ତଳେ ଥୋଇ ଦେଇଛି ବୋଲି ମୁଁ ଆଉଥରେ ବଡ଼୍ସରେ ଦେଖାଉଛି। ଏମିତି କରିକି ହିଁ ଲଗାଇବେ। ଏଇଟା ଲଗାଇବା ଦ୍ୱାରା ବହୁତ ସାରା ବେନିଫିଟ୍ ହେଇଥାଏ। ଓଠ ବି ଫାଟି ନଥାଏ। ଯେହେତୁ ୱିଣ୍ଟର ସିଜନ୍ ଏଇଟା, ଓଠ ବହୁତ ସାରା ସ୍କ୍ରାଚ୍ ହେଇଯାଇଥିବ, ବହୁତ ଡ୍ରାଏ ପଡ଼ିଯାଇଥିବ, ଏଇଟା ଆପଣମାନେ ଓଠରେ ବି ଲଗାଇବେ। ଗୁଆ ଘିଅର ବହୁତ ବେନିଫିଟ୍ ଅଛି। ଆପଣମାନେ ଏତିକି କରନ୍ତୁ, ଦେଖିବେ ୱିଣ୍ଟର ସିଜନ୍ରେ କୌଣସି ପ୍ରକାର ଫେସ୍ର ଆପଣ ଡିଫେକ୍ଟିଭ୍ ଆସିବନି କି କୌଣସି ପ୍ରକାର ଆପଣ ମଇଶ୍ଚରାଇଜର୍ ଖୋଜିବାକୁ ପଡ଼ିବନି, କୌଣସି ପ୍ରକାର ଲୋସନ୍ ବଡ଼ିରେ ଲଗାଇବା ପାଇଁ ପଡ଼ିବନି। ଗୁଆ ଘିଅଟା ହିଁ ଲଗାନ୍ତୁ, ଫେସ୍ରେ ଲଗାନ୍ତୁ, ଆଉ ଯଦି ପାରୁଛନ୍ତି ବଡ଼ିରେ ବି ଲଗାନ୍ତୁ, କାହିଁକିନା ଗୁଆ ଘିଅଟା ବହୁତ ପଇସା। ଆପଣଙ୍କ ସମସ୍ତଙ୍କ ଘରେ କ୍ଷୀର ଆଭେଲେବୁଲ୍ ଥିବ, ତ ସମସ୍ତଙ୍କ ଘରେ ଫ୍ରିଜ୍ ବି ଆଭେଲେବୁଲ୍ ଥିବ। ତ ଆପଣ ନିଜେ ସେ କ୍ଷୀରରୁ ସର କାଢ଼ିକି ଆପଣ ନିଜେ ନିଜେ ଆପ୍ଲାଏ କରନ୍ତୁ କି ନିଜେ ନିଜେ ଘରେ ତିଆରି କରନ୍ତୁ ଗୁଆ ଘିଅ। ସେଇ ଗୁଆ ଘିଅକୁ ହିଁ ଆପଣ ସବୁବେଳେ ଫେସ୍ରେ ଆପ୍ଲାଏ କରନ୍ତୁ। ଦେଖିବେ ଆପଣଙ୍କ ଫେସ୍ର ଭଲ ରହିବା ସହିତ ଆପଣଙ୍କର ସ୍କିନ୍ ବି ବହୁତ ଭଲ ରହିବ। ଆଉ ଯଦି ପାରୁଛନ୍ତି ଗୁଆ ଘିଅ ଖାଇ ବି ପାରିବେ, କାହିଁକିନା ଗୁଆ ଘିଅ ଖାଇବା ଦ୍ୱାରା ଥଣ୍ଡା ବହୁତ ସାରା କଣ୍ଟ୍ରୋଲରେ ବି ରହିଥାଏ। ଗୁଆ ଘିଅ ଲିପ୍ରେ ବି ଲଗାଇ ପାରିବେ, ଗୁଆ ଘିଅ ଆଖି ପତାରେ ବି ଲଗାଇ ପାରିବେ, ଗୁଆ ଘିଅ ଆଖି ତଳେ ବି ଲଗାଇ ପାରିବେ। ବହୁତ ସାରା ଡାର୍କନେସ୍ ବି କମିଯାଇଥାଏ ଆଉ ବହୁତ ଗ୍ଲୋ ବି କରେ ଆଉ ସ୍କିନ୍କୁ ମାନେ ସ୍ମୁଥନେସ୍ ରଖେ। କାହିଁକି ଯେ ସ୍କିନ୍ଟା ବହୁତ ଫାଟିଯିବ, ବହୁତ ସାରା ଡ୍ରାଏ ହେଇଯିବ, ସେଇଟା ନାହିଁ। ଦେଖନ୍ତୁ ମୋ ସ୍କିନ୍ କେତେ ଅଏଲି, ମୁଁ ସେ ଗୁଆ ଘିଅ ଲଗେଇଛି ବୋଲି। କିନ୍ତୁ ମୁଁ ଫେସ୍ରେ କିଛି ବି ଲଗେଇନି, କେବଳ ସେ ଲିପଷ୍ଟିକ୍ଟା ଲଗେଇ, ଲିପ୍ ଲାଇନର୍ଟା ଲଗେଇଛି, ଆଉ ମୋ ଫେସ୍ରେ କିଛି ବି ନାହିଁ। ଆପଣମାନେ ସବୁବେଳେ ଏମିତି ହିଁ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ସବୁବେଳେ ଭଲ ରହିବ। ସବୁବେଳେ ଭଲ ରହିବା ସହିତ ଗ୍ଲୋ ବି କରିବ। ଆଉ ପାଣି ସଫିସିଏଣ୍ଟ ପିଇବେ। ସବୁରି ମୂଳରେ ହେଉଛି ପାଣି। ଆପଣ ପାଣି ପିଅନ୍ତୁ, ଦେନ୍ ଆପଣଙ୍କ ସ୍କିନ୍ ଆହୁରି ଗ୍ଲୋ କରିବ। ଏସବୁ ଆପ୍ଲାଏ କରିବା ସତ୍ତ୍ୱେ ବି ଆପଣ ପାଣି ପିଅନ୍ତୁ। କେବେ ବି କୌଣସି ମାନେ ବାହାର ପ୍ରଡ଼କ୍ଟ ୟୁଜ୍ କରନ୍ତୁନି ବିନା କନସଲ୍ଟରେ। ସବୁ ବ୍ୟୁଟିସିଆନକୁ ପଚାରିକି, ଭଲ ଭଲ ବଡ଼ ବଡ଼ ବ୍ୟୁଟିସିଆନକୁ ପଚାରିକି, ଆପଣଙ୍କ ପାର୍ଲର ଯେଉଁ ପାର୍ଲର ଯାଉଛନ୍ତି ସେ ପାର୍ଲର ହିଁ ପଚାରିକି, କନସଲ୍ଟ କରିକି ହିଁ ଲଗାନ୍ତୁ ଯାହା ବି ଲଗାଉଛନ୍ତି। ଯଦି ଆପଣଙ୍କ ଫେସ୍ରେ କିଛି ବି ଯାଉନି, ଦେନ୍ ଗୁଆ ଘିଅ ଲଗାନ୍ତୁ, କାହିଁକିନା ଗୁଆ ଘିଅଟା ବହୁତ ଭଲ, ଦେହ ପାଇଁ ବି ଭଲ, ଖାଇଲେ ବି ଭଲ, ମୁଣ୍ଡ ପାଇଁ ବି ଭଲ, ଆଖି ପାଇଁ ବି ଭଲ, ଏଣ୍ଟାୟାର ଫେସ୍ ପାଇଁ ବି ଭଲ, ଏଣ୍ଟାୟାର ବଡି ପାଇଁ ବି ଗୁଆ ଘିଅ ଭଲ। ଆପଣ ଚାହିଁଲେ ହାତ ଗୋଡ଼ରେ ବି ଲଗେଇ ପାରିବେ। ଯିଏ ଯଦି ମାଡ଼ି ପାରିଲା, ସେ ଅଧିକ କରିପାରିଲା, ଦେନ୍ ସେ ଲଗେଇବ, କିଛି ନାହିଁ। ଆପଣମାନଙ୍କୁ ଏତିକି କହୁଛି, ଗୁଆ ଘିଅ ଲଗାନ୍ତୁ। ଗୁଆ ଘିଅ ବହୁତ ସାରା ବେନିଫିଟ୍ ଦେଇଥାଏ ବଡି ପାଇଁ। ଆଉ ଗୋଟେ କଥା କହୁଛି, ଫେସ୍ରେ ସବୁବେଳେ ଆପ୍ଲାଏ କଲାବେଳେ, ଯେତେବେଳେ ଆପ୍ଲାଏ କରିବେ କିମ୍ବା କୌଣସି କ'ଣ କରିବେ, ତାକୁ ଭଲସେ ଏମିତି ଏମିତି ଡ୍ରପ୍ ଡ୍ରପ୍ କରିକି ଥାପି ଥାପି ଦେବେ, କାହିଁକିନା ସେଇଟା ଭଲସେ ମେଲ୍ଟ ହେଇନଥାଏ। ଯେହେତୁ ହେଇନଥାଏ, ସେଇଟାକୁ ଏମିତି ଭଲସେ ହାତରେ ଘଷିବେ, ନହେଲେ ଚାହିଁଲେ ବି ଟିସୁରେ ଟିକେ ଟିକେ ଘଷିଦେବେ। ଏମିତି ଏମିତି ଭଲସେ ଘଷିବେ ସେଇଟାକୁ, କାହିଁକିନା ଘଷିଲେ ହିଁ ସେଇଟା ଭଲସେ ମେଲ୍ଟ ହେଇଥିବ, ସ୍କିନ୍ରେ ବି ବହୁତ ଭଲ ଯିବ। ସବୁବେଳେ ଏମିତି ହିଁ କରିବେ। ଏମିତି ହିଁ କରିବେ ଫେସ୍କୁ। ଫେସ୍ ଗ୍ଲୋ ରହିବା ସହିତ ବି ଆପଣଙ୍କର ମାନେ କ'ଣ କ୍ଲିନ୍ ସ୍କିନ୍ କ୍ଲିନ୍ ରହିବ, ସ୍କିନ୍ ଡ୍ରାଏ ହେବନି, ସ୍କିନ୍ ବହୁତ ସ୍ମୁଥନେସ୍ ଆସିବ ସ୍କିନ୍ରେ। ଏଇଟା ହିଁ ଆପ୍ଲାଏ କରନ୍ତୁ ଗୁଆ ଘିଅ। ମୁଁ ଆପ୍ଲାଏ କରିଛି ଗୁଆ ଘିଅ, ଆପଣମାନେ ବି ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଗୁଆ ଘିଅଟା ଯେହେତୁ ଏଇଟା ଘରେ ତିଆରି ହେଇଛି, ଗୁଆ ଘିଅଟା ଏଇଟା ବହୁତ ଭଲ ଅଛି। ଏ ଗୁଆ ଘିଅଟା ମୁଁ ଆକୁ ଚାହିଁଲେ ଓଠରେ ବି, ମୁଁ ଓଠରେ ଲଗାଏ ଗୁଆ ଘିଅ। ଗୁଆ ଘିଅ ଆପଣ ଚାହିଁଲେ ଓଠରେ ବି ଲଗାଇ ପାରିବେ। ଦେଖନ୍ତୁ, ମୁଁ ଲିପଷ୍ଟିକ୍ ଯେହେତୁ ଲିପ୍ ଲାଇନର୍ ଲଗେଇଥିଲି, ଏଇଟା କେତେ ଜୋରେ ରେଡ଼୍ ପଡ଼ିଗଲା। ଆପଣମାନେ ସେ ସବୁ ଚାହିଁଲେ ଗୁଆ ଘିଅ ଲିପ୍ରେ ବି ଲଗାଇ ପାରିବେ। ଆଉ ଗୋଟେ ସବୁଠୁ ବେନିଫିଟ୍ ହେଉଛି ଜରସନ୍ଧା। ଜ୍ୱର ହେଲେ ଯେଉଁ ମାନେ ଜ୍ୱର ହେଲେ ଯେଉଁ ମୁହଁରେ ସବୁ ବାହାରି ପଡ଼େ ଓଠ ସାରା, ଏଇଟା ବି ତା'ର ବହୁତ ବେନିଫିଟ୍ କରେ। ଜରସନ୍ଧା ଯଦି ଆପଣଙ୍କର ବାହାରୁଛି, କୌଣସି ପ୍ରକାର କିଛି ବି ଜିନିଷ ନ ଲଗାଇକିରି, ଡକ୍ଟର ପାଖକୁ ନ ଯାଇକିରି ଗୁଆ ଘିଅ ଲଗାନ୍ତୁ, ଦେଖିବେ ସେଇଟା ବହୁତ ଭଲ କାମ ଦିଏ। ଗୁଆ ଘିଅ ଲଗାଇବା ଦ୍ୱାରା ସେ ଜରସନ୍ଧା ବି ଭଲ ହେଇଯାଇଥାଏ ଆପଣଙ୍କର। ମୋର ବି ଭଲ ହେଇଥିଲା। ମୋର ମଝିରେ ବି ରିସେଣ୍ଟ ୱାନ୍ ମନ୍ଥ ତଳେ ବାହାରିଥିଲା, ମୁଁ ତାକୁ ଲଗାଇକି ମୋର ବି ଭଲ ହେଇଯାଇଛି। ଗୁଆ ଘିଅ ଦେହ ପାଇଁ ଯେମିତି ଭଲ, ମାନେ ଫେସ୍ ପାଇଁ ବି ଭଲ, ବଡି ପାଇଁ ବି ଭଲ, ହେୟାର୍ ପାଇଁ ବି ଭଲ। ଗୁଆ ଘିଅ ଖାଆନ୍ତୁ। ଦେନ୍ ଥଣ୍ଡାରୁ ବି ମୁକ୍ତ କରାଏ ଗୁଆ ଘିଅ, ବହୁତ ଭଲ। ଆପଣମାନେ ବି ଖାଆନ୍ତୁ। ଯିଏ ଆପଣଙ୍କୁ ପାର୍ଲର ଟିପ୍ସ ମାଗୁଛି, ସେଇଟା ବି ଦିଅନ୍ତୁ। ମୁଁ ପାର୍ଲର କୋର୍ସ କରିଛି ସତ, କିନ୍ତୁ କେବେ ବି ମୁଁ ପାର୍ଲରର ମାନେ କନସଲ୍ଟ କରିକି ବି ପାର୍ଲର ବ୍ୟୁଟିସିଆନ୍ ମାନଙ୍କୁ ହେଲେ ବି ମୁଁ କୌଣସି ପ୍ରଡ଼କ୍ଟ ମୋ ବଡ଼ିରେ ୟୁଜ୍ କରେ ନା, କୌଣସି ପ୍ରଡ଼କ୍ଟ ବି ୟୁଜ୍ କରେ ନା। ଏଇଟା ମୋତେ ଦିନେ କହିଛନ୍ତି, ଏଇଟାକୁ ଆଣିକି ମୁଁ ସେମିତି ରଖିଛି। ଏଇଟା ବି ମୋତେ କହିଛନ୍ତି, ଏଇଟାକୁ ବି ମୁଁ ଆଣିକି ସେମିତି ରଖିଛି। ସବୁକିଛି ମୁଁ ଏଇଟା ଫେସିଆଲ୍ ପ୍ୟାକ୍ ମୋର ମୁଁ ଆମୱେ ପ୍ରଡ଼କ୍ଟ ୟୁଜ୍ କରୁଥିଲି ଆଟିଟ୍ୟୁଡ଼ର। ଆର ଗୋଟେ ପୁରା ପ୍ୟାକ୍ ହିଁ ଅଛି। ଏଇଟା ଜଣେ ଆଣ୍ଟି ମୋତେ ଦେଇଛନ୍ତି। ଏ ସବୁକିଛି ପ୍ୟାକ୍ ମୋ ପାଖରେ ଅଛି ଚାରିଟା। ଏଇଟା ସେମିତି ହିଁ ଥୁଆ ହେଇଛି। ଆକୁ ପାଖାପାଖି ହାର୍ଡ଼ଲି 2-3 ଥର ମୁଁ ମୁହଁରେ ଆପ୍ଲାଏ କରିଛି। ମୋର ଆଉ ଟାଇମ୍, ମୋତେ ମନେ ହିଁ ପଡ଼େନି ମୁଁ କେବେ ପାର୍ଲର ଯିବି, ଯାଇକିରି ମୁଁ ଟିକେ ସୁନ୍ଦରୀ ଦେଖାଯିବି। ସେଇଟା ମୋତେ କେବେ ବି ପସନ୍ଦ ନୁହଁ, କାହିଁକିନା ମୋତେ ପାର୍ଲର ଯାଏନି। ମୁଁ ପାର୍ଲର କୋର୍ସ କେମିତି ଗୋଟେ କୋଇନ୍ସିଡେନ୍ସ ମୁଁ କରିଛି। ସେଇଟା ମାନେ ମୋତେ ଭଲ ଲାଗେ, ମାନେ ସଜବାଜ ହେବାକୁ ଭଲ ଲାଗେ। ତା ବୋଲି ନୁହେଁ ଯେ ମୁଁ ପାର୍ଲର ପ୍ରଡ଼କ୍ଟ ୟୁଜ୍ କରିବି ମୋ ଫେସ୍ରେ, ସେଇଟା ବି ମୋତେ କେବେ ବି ଭଲ ନୁହଁ। ଯେଉଁମାନେ ବି ୟୁଜ୍ କରୁଛନ୍ତି ଭଲ, କାହିଁକିନା ସମସ୍ତଙ୍କୁ ସୁନ୍ଦର ଦେଖାଯିବା ପାଇଁ ଇଚ୍ଛା ଥାଏ। ଆପଣମାନେ ବି ୟୁଜ୍ କରନ୍ତୁ, କିନ୍ତୁ କନସଲ୍ଟ କରିକି ହିଁ ୟୁଜ୍ କରନ୍ତୁ କେଉଁଟା କାହା ପାଇଁ ସୁଟ୍ କରେ। ଆପଣମାନେ ଏତିକି କରନ୍ତୁ, ଦେଖିବେ ବହୁତ ଭଲ ରହିବ। ଆପଣଙ୍କ ଫେସ୍ ବି ଭଲ ରହିବ, ଆପଣଙ୍କର ବଡ଼ି ବି ଭଲ ରହିବ ଆଉ ହେୟାର୍ ପାଇଁ ବି ବହୁତ ଭଲ ଏଗୁଡ଼ାକ ସବୁ ଗୁଆ ଘିଅ। ଆପଣମାନେ ଯେତେ ଘିଅ ଖାଇପାରିବେ, ସେତେ ଦେହ ପାଇଁ ବି ବହୁତ ଭଲ। ସ୍କିନ୍ ଭଲ ରହିବ, ସ୍କିନ୍ ଡ୍ୟାମେଜ୍ ହେବନି, ସ୍କିନ୍ ଡ୍ରାଏ ହେବନି। ଏତିକି କହୁଛି, ଆପଣମାନେ ଏଇଟା ହିଁ କରନ୍ତୁ, ଦେଖିବେ। ଗୁଆ ଘିଅକୁ ଆପ୍ଲାଏ କରନ୍ତୁ ସ୍କିନ୍ରେ, ଏଇଟା ବହୁତ ଭଲ। ଆଉ ଗୋଟେ କଥା କହୁଛି ଏଣ୍ଡିଂରେ, ଆପଣମାନେ ପାର୍ଲର ଗଲାବେଳେ କେବେ ବି ଏକା ଯାଆନ୍ତୁ ନାହିଁ। ଯେବେ ବି ଯାଉଛନ୍ତି, କାହାକୁ ନା କାହାକୁ ଗୋଟେ ସାଙ୍ଗରେ ନେଇକି ଯାଆନ୍ତୁ, କାହିଁକିନା ପାର୍ଲର କେବେ ବି ଏକା ଯିବେ ନାହିଁ। ପାର୍ଲରରେ ଆପଣଙ୍କ ଫେସ୍ରେ ସେ କ'ଣ ଆପ୍ଲାଏ କରୁଛନ୍ତି ଆପଣ ଦେଖୁଛନ୍ତି? ତ ଜଣକୁ ନେଇକି ଯିବେ ଯିଏକି ଜାଣିଥିବ ପାର୍ଲର ବିଷୟରେ। ଯଦି ବି ସେ ନ ଜାଣିଛନ୍ତି ପାର୍ଲର ବିଷୟରେ, ସମସ୍ତେ ତ ଜାଣିଥିବେ ବୋଲି ମାନେ ନାହିଁ, କିନ୍ତୁ ତାଙ୍କୁ କହିବ ଯେ ଭିଡ଼ିଓ କରିବା ପାଇଁ, କ'ଣ ଆପ୍ଲାଏ କରୁଛନ୍ତି, ଆଉ ଦେଖାଇବା ପାଇଁ ବି କହିବ କ'ଣ ଆପ୍ଲାଏ କରୁଛନ୍ତି। କାହିଁକିନା ମୁଁ ଦେଖିଛି, ସେ ଦେଖିବେ ଟିକେ ପୁରୁଣା, ମାନେ କୁଆଡ଼ୁ ଆସିଛନ୍ତି ହେରି ନୂଆ କଷ୍ଟମର, ଏମାନେ କିଛି ଜାଣିପାରିବେନି। ସେମାନେ ସେମାନଙ୍କ ଉପରେ ହିଁ ଆପ୍ଲାଏ କରନ୍ତି। କେବେ ବି ସେମାନେ ଧରାବନ୍ଧା କଷ୍ଟମରଙ୍କ ଉପରେ କେବେ ବି ଆପ୍ଲାଏ କରିବେନି। ସେମାନେ ଦେଖିବେ ଟିକେ ପୁରୁଣା କଷ୍ଟମର, ଯଦି ନୂଆ କଷ୍ଟମର ଆସିଛି କି କିଛି ଜାଣିନି, ଏଠା ଏରିଆ ନୁହଁ, ସେମାନଙ୍କ ଉପରେ ହିଁ ସେମାନେ ଆପ୍ଲାଏ କରନ୍ତି। ଆଉ ସେ ଦୁଇ ଜଣ ସାଙ୍ଗ ଯିଏ ମୋର ଆସିଥିଲେ, ସେମାନେ ସେ ପୁରୁଣା ହିଁ ଆସିଥିଲେ ମୋର, ସେଇଠି ଦିନରୁ ସେମାନେ ସାଙ୍ଗ ହେଇଯାଇଛନ୍ତି। ଆପଣମାନେ ସେବେ ବି ଯେବେ ବି ଯାଉଛନ୍ତି, ସେୟା ହିଁ କରନ୍ତୁ, କାହିଁକିନା ସବୁ ପାର୍ଲର ସେୟା ନୁହେଁ, ଜଣେ ଜଣେ ହିଁ ଏମିତି କରନ୍ତି। ମୋ ଆଗରେ ହିଁ ସେଇଟା ସେମିତି କରିଛନ୍ତି। ସେଥିପାଇଁ ମୁଁ ଏ ଭିଡ଼ିଓଟା ବନେଇଛି ପାର୍ଲର ଉପରେ ନେଇକରି। ଖାସ୍ କରି ମୁଁ ଗୁଆ ଘିଅ ଉପରେ ନେଇ କରିଛି। ଆପଣମାନେ ଗୁଆ ଘିଅ ଆପ୍ଲାଏ କରନ୍ତୁ, ଦେଖିବେ ୱିଣ୍ଟର ସିଜନରେ ଆପଣଙ୍କ ଫେସ୍ରେ ଆଉ ସ୍କିନ୍ରେ ବହୁତ ସାରା କାମ ଦେବ। ଆପଣ ଯଦି ଚାହିଁବେ, ଏଇଟା ବି ଖାଇ ବି ପାରିବେ। ଗୁଆ ଘିଅଟା ବହୁତ ଭଲ ଦେହ ପାଇଁ ଆଉ ଥଣ୍ଡାରୁ ବି ବହୁତ ମୁକ୍ତ କରାଏ ଗୁଆ ଘିଅ। ଫେସ୍ ପାଇଁ ବି ଭଲ, ଆଖି ପାଇଁ ବି ଭଲ। ଆଖି ତଳେ ବି ଆପଣ ଲଗେଇ ପାରିବେ ଗୁଆ ଘିଅ। ଏତିକି କରନ୍ତୁ, ଦେଖିବେ ବହୁତ ଭଲ ବେନିଫିଟ୍ ଦେବ ଆପଣଙ୍କୁ ଇଏ। ଆଉ ପାର୍ଲର କେବେ ବି ଏକୁଟିଆ ଯିବେ ନାହିଁ। ସମସ୍ତେ ଯେତେବେଳେ ବି ଯିବେ, ଜଣକୁ ସାଙ୍ଗରେ ହିଁ ନେଇକି ଯିବେ। ଯାହା ବି ପ୍ରଡ଼କ୍ଟ ସେ ୟୁଜ୍ କରିବେ, ଆପଣ ଫାଷ୍ଟ ଦେଖିବେ, ଦେନ୍ କହିବେ ଏଇ ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ଏ ପ୍ରଡ଼କ୍ଟ ହିଁ ୟୁଜ୍ କରନ୍ତୁ, ଆମକୁ ଦେଖେଇକି ହିଁ ୟୁଜ୍ କରନ୍ତୁ, ଏ ପ୍ରଡ଼କ୍ଟ ହିଁ ଆମ ଦେହରେ ୟୁଜ୍ କରନ୍ତୁ। କେବେ ବି ସେମିତି ୟୁଜ୍ କରିବେ ନାହିଁ। ଏତିକି କହୁଛି। ଏଇ ଟିପ୍ସ ଗୁଡ଼ା ଟିକେ ମାନିବେ, ଦେଖିବେ ଭଲ ହିଁ ଆସିବ ଆପଣଙ୍କ ରେଜଲ୍ଟ। ମୋର ବି ତ ଭଲ ଆସିଛି, ମୁଁ ସେଥିପାଇଁ ଏଇ ଭିଡ଼ିଓଟା କରିଛି। ଆପଣମାନେ କରିବେ। ମୁଁ ସବୁବେଳେ ହିଁ ଏଇଟା ଲଗାଏ ଫେସ୍ରେ ଗୁଆ ଘିଅ। ନହେଲେ ଗୁଆ ଘିଅ ଯଦି ନଥାଏ ବି ମୁଁ ନଡ଼ିଆ ତେଲ ଫେସ୍ରେ ଲଗାଏ, କାହିଁକିନା ନଡ଼ିଆ ତେଲଟା ବହୁତ ଭଲ। ମୁଁ କେବେ ବି ବାହାରେ ନଡ଼ିଆ ତେଲ ଲଗାଏନି, ମୁଁ ସବୁବେଳେ ଘରେ ନଡ଼ିଆ ତେଲ ହିଁ ଲଗାଏ। ଆଗରୁ ମାମୁଁ ଘରୁ ଆସୁଥିଲା, ଏବେ ମୁଁ ନିଜେ କରିକି ଲଗାଉଛି। ଭଲ ନଡ଼ିଆ ତେଲ ଦେହ ପାଇଁ। ଆପଣ ନଡ଼ିଆ ତେଲ ୟୁଜ୍ କରନ୍ତୁ, ନହେଲେ ସୋରିଷ ତେଲ ୟୁଜ୍ କରନ୍ତୁ, କିନ୍ତୁ ନଡ଼ିଆ ତେଲଟା ବେନିଫିଟ୍, କାହିଁକିନା ଏଇଟା ଆପଣ ନିଜେ କରୁଛନ୍ତି। ସୋରିଷ ତେଲଟା ତ ଆପଣ ନିଜେ କରୁନାହାନ୍ତି ନା। ଏଇଟା ହିଁ ଭଲ, ଏଇଟା ହିଁ ନଡ଼ିଆ ତେଲଟା ଭଲ। ଆପଣ ନଡ଼ିଆ ତେଲ ଚାହିଁଲେ ଓଠରେ ବି ଲଗାଇ ପାରିବେ, ଫେସ୍ରେ ବି ଲଗାଇ ପାରିବେ, ବଡ଼ିରେ ବି ଲଗାଇ ପାରିବେ। ଯେକୌଣସି ୱେରେ ବି ଆପଣ ନଡ଼ିଆ ତେଲ ୟୁଜ୍ କରିପାରିବେ, ଗୁଆ ଘିଅ ବି ୟୁଜ୍ କରିପାରିବେ। ଏତିକି କହୁଛି, ଗୁଆ ଘିଅ, ନଡ଼ିଆ ତେଲ ଲଗାନ୍ତୁ, ୱିଣ୍ଟର ସିଜନ୍ ପାଇଁ ବହୁତ ଭଲ। ଆଉ ପାର୍ଲର କେବେ ବି ଏକୁଟିଆ ଯିବେ ନାହିଁ। ଯେବେ ବି ଯିବେ, ସାଙ୍ଗରେ ନେଇ କାହାକୁ ଜଣକୁ ନେଇକି ଯିବେ। ଆଉ ଆଣ୍ଡ୍ରଏଡ଼୍ ଫୋନ୍ ନେବାକୁ କେବେ ବି ଭୁଲିବେନି ପାର୍ଲର। ଆଣ୍ଡ୍ରଏଡ଼୍ ଫୋନ୍ ନେବା ଦ୍ୱାରା ଆପଣଙ୍କର ସବୁକିଛି କ୍ୟାପଚର୍ ହେଇପାରିବ ପାର୍ଲରରେ। ଆପଣମାନେ ଏତିକି ହିଁ କରନ୍ତୁ, ଦେଖିବେ ବହୁତ ସାରା ବେନିଫିଟ୍ ଦେବ ଏଇଟା ଆପଣଙ୍କ ବଡ଼ି ପାଇଁ।